Hi guys, welcome to my channel Habibur Sir's Academy. ଆଜିକାର ଏ ଭିଡ଼ିଓ ଲେକ୍ଚରରେ ଆମେ କ୍ଲାସ୍ 9 ଚାପ୍ଟର 2ର ଯେଉଁ ଭାର୍ବ ଦିଆଯାଇଛି, ଏ ଭାର୍ବ ଉପରେ ଆଧାରିତ ଆକ୍ଟିଭିଟି 4 ଏବଂ 5 ଆମେ କରିବୁ। ୟା ପୂର୍ବ ଭିଡ଼ିଓ ଲେକ୍ଚରରେ ମୁଁ ଏ ଭାର୍ବ ଉପରେ ଆଧାରିତ ଆକ୍ଟିଭିଟି 1, 2, 3 ମୁଁ କରିଥିଲି। ବର୍ତ୍ତମାନ ଭିଡ଼ିଓରେ ଆମେ କରିବୁ ଆକ୍ଟିଭିଟି 4 ଏବଂ 5। ଏ ଆକ୍ଟିଭିଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣ ଏ ଚ୍ୟାନେଲକୁ ଟିକିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବୁ ଆକ୍ଟିଭିଟି 4। ଆକ୍ଟିଭିଟି 4ରେ ଲେଖାଯାଇଛି, Anil, Bina and Chinu are three friends, but their lives are very different. Anil, Bina, Chinu ତିନି ଜଣ ସାଙ୍ଗ ଅଛନ୍ତି, କିନ୍ତୁ ସେମାନଙ୍କର ଲାଇଫ୍ ଷ୍ଟାଇଲ୍ ଟିକେ ଅଲଗା ଅଛି। Look at the chart and answer the questions using the correct auxiliary verb. ଆମେ ଏ ଚାର୍ଟକୁ ଦେଖିକି ଏ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବୁ, ତାପରେ ସେଥିରେ ଆମେ କରେକ୍ଟ ଅକ୍ସିଲାରୀ ଭାର୍ବକୁ ଆମେ ୟୁଜ୍ କରିବୁ। କରେକ୍ଟ ଅକ୍ସିଲାରୀ ଭାର୍ବ ମାନେ ହେଉଛି ଆମେ ସବଜେକ୍ଟକୁ ଦେଖିକି ଆମେ ଭାର୍ବକୁ ଆଡ଼ଜଷ୍ଟମେଣ୍ଟ କରିବୁ। ଏ ଚାର୍ଟରେ ଦେଖନ୍ତୁ, ଅନିଲ, ବିନା, ଚିନୁ ତିନି ଜଣ ସାଙ୍ଗଙ୍କର ଏ ଭିନ୍ନ ଭିନ୍ନ ଆକ୍ଟିଭିଟି ସବୁ ଦିଆଯାଇଛି। ଏ ଆକ୍ଟିଭିଟି ଉପରେ ଟିକ୍ ଟିକ୍ ମରାହେଇଛି। ଓକେ, ଯେଉଁମାନେ ଆକ୍ଟିଭିଟି କରୁଛନ୍ତି ଟିକ୍ ମରାହେଇଛି, ଯେଉଁମାନେ ଆକ୍ଟିଭିଟି କରୁନାହାନ୍ତି ତାଙ୍କର ଗାର ମରାହେଇଛି। ଓକେ, ଆମେ ବର୍ତ୍ତମାନ ଦେଖିବୁ ରନ୍ ଫାଷ୍ଟ। ଅନିଲରେ ଟିକ୍ ମରାହେଇଛି, ଚିନୁରେ ଟିକ୍ ମରାହେଇଛି। ତାମାନେ ଅନିଲ ଆଉ ଚିନୁ ସେମାନେ କ୍ଷିପ୍ର ବେଗରେ ଦୌଡ଼ୁଛନ୍ତି, ବିନା ଦୌଡ଼ୁନାହିଁ। ଲଙ୍ଗ୍ ହେୟାର, ଅନିଲ ତଳେ ଗାର ଦିଆଯାଇଛି, ଚିନୁ ତଳେ ଗାର ଦିଆଯାଇଛି, ବିନାରେ ଟିକ୍ ମରାହେଇଛି। ତାମାନେ ଲଙ୍ଗ୍ ହେୟାର କାହାର ଅଛି? ବିନାର ଅଛି, ଆଉ ଅନିଲ ଚିନୁର ନାହିଁ। ସେହିପରି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ବିନା ଟିକ୍ ମରାହେଇଛି, ଚିନୁ ଟିକ୍ ମରାହେଇଛି। ତାମାନେ ଏ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଉପରେ ଏ ଦୁଇ ଜଣ ଆକ୍ସନ୍ କରୁଛନ୍ତି, ଅନିଲ କରୁନାହିଁ। ତାମାନେ କ'ଣ ଆକ୍ସନ୍ କରୁଛନ୍ତି, ଆମେ କି ପ୍ରଶ୍ନର ଉତ୍ତର ଦେବା, ଦେଖନ୍ତୁ ତଳେ ଲେଖାଯାଇଛି। ଏଠି କ୍ୱେଶ୍ଚନ୍ ଲେଖୁଛି, Who runs fast? କିଏ କ୍ଷିପ୍ର ବେଗରେ ଦୌଡ଼େ? ଡେସ୍ ବଟ୍ ଡେସ୍। ଦେଖନ୍ତୁ, ୟାର ଆନ୍ସର୍ ଲେଖିଦେଇଛି ଯେ Anil and Chinu run fast. ଏଠି ଦେଖନ୍ତୁ, ଅନିଲରେ ଟିକ୍ ମରାଇଥିଲା, ଚିନୁରେ ଟିକ୍ ମରାଇଥିଲା। ତାମାନେ ଅନିଲ ଆଉ ଚିନୁ ସେମାନେ ଦୌଡ଼ୁଛନ୍ତି। ତାମାନେ ସେ ଲେଖିଲା Anil and Chinu run fast. ଦେଖନ୍ତୁ, ଯେତେବେଳେ ଆମର ସବଜେକ୍ଟ ଅନିଲ ଆଣ୍ଡ ଚିନୁ ଏଇଟା ପ୍ଲୁରାଲ୍ ହେଇଗଲା, ମୋର ଭାର୍ବ ରନ୍ ମୋର ପ୍ଲୁରାଲ୍ ହେଇଗଲା ରନ୍। ଓକେ, ତାପରେ ଦେଖନ୍ତୁ ବିନା, ଏ ତା ତଳେ ଟିକ୍ ମରାଯାଇନି, ତାମାନେ ବିନା କ୍ଷିପ୍ର ବେଗରେ ଦୌଡ଼ୁନାହିଁ। ତାମାନେ ବଟ୍ ପରେ କ'ଣ ଲେଖିଲା ନା ବିନା ଡଜ୍ not, ତାମାନେ ବିନା ଦୌଡ଼ୁନାହିଁ। ଏ ଡଜ୍ not କେଉଁଠି ଆଣିଲା? ଦେଖନ୍ତୁ, ଏ ସେଣ୍ଟେନ୍ସ ମୋର ଅଛି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ଯଦି ଏହାକୁ ମୁଁ ନେଗେଟିଭ୍ କରିବି, ତାହେଲେ ଏଠି ଅକ୍ସିଲାରୀ ଭାର୍ବ ନାହିଁ। ଆମେ ଜାଣିଛୁ ସେଣ୍ଟେନ୍ସକୁ ନେଗେଟିଭ୍ କରିବା ପାଇଁ ଆମର ଅକ୍ସିଲାରୀ ଭାର୍ବ ଦରକାର, ତାପରେ ଆମେ not ଲେଖିବୁ। ଯେହେତୁ ଏଠି ରନ୍ ମେନ୍ ଭାର୍ବ ଅଛି, ଏଠି ଅକ୍ସିଲାରୀ ଭାର୍ବ ନାହିଁ, ତାହେଲେ ମୁଁ କ'ଣ କଲି ନା ଡଜ୍ not ଆଣିଲି। ଓକେ, ତାହେଲେ ଲେଖିଲି ବିନା ଡଜ୍ not, ତାପରେ ମେନ୍ ଭାର୍ବ ଦରକାର ନାହିଁ। ସେହିପରି ଦେଖନ୍ତୁ, Who has got long hair? କାହାର ଲମ୍ବା ଚୁଟି ଅଛି? ଦେଖନ୍ତୁ, ଏଠି ଆମର ଲେଖା ହେଇଛି ଲଙ୍ଗ୍ ହେୟାର। ଲଙ୍ଗ୍ ହେୟାର ଦେଖନ୍ତୁ, ଏଇଟା ହେଉଛି ଅନିଲ ଘର। ଏ ଅନିଲ, ଏଇଟା ହେଉଛି ମୋର ଅନିଲର ଘର। ଏଠି ଟିକ୍ ମରାଯାଇ ନାହିଁ, ତାମାନେ ଅନିଲର ଲମ୍ବା ଚୁଟି ନାହିଁ। ତାପରେ ଚିନୁର ଟିକ୍ ମରାଯାଇ ନାହିଁ, ତାମାନେ ଚିନୁର ଲମ୍ବା ଚୁଟି ନାହିଁ। ବିନାର ଟିକ୍ ମରାଯାଇଛି, ତାମାନେ ବିନାର ଲମ୍ବା ଚୁଟି ଅଛି। ତାମାନେ ପ୍ରଥମ ସେଣ୍ଟେନ୍ସ ମୁଁ ଲେଖିବି ପଜିଟିଭରେ, ସେକେଣ୍ଡ ସେଣ୍ଟେନ୍ସ ମୁଁ ଲେଖିବି ନେଗେଟିଭରେ। ତାମାନେ Who has got long hair? Long hair କାହାର ଅଛି ନା ବିନାର ଅଛି। ତାମାନେ ମୁଁ ଲେଖିବି Bina has got long hair, but କାହାର ନାହିଁ ନା ଅନିଲ ଆଉ ଚିନୁର ନାହିଁ। ତାମାନେ ଲେଖିବି but Anil and Chinu have not. Okay, ଏଠି have not କାହିଁକି କଲି ନା ଯେହେତୁ ଅନିଲ ଆଣ୍ଡ ଚିନୁ ଏଟା ମୋର ପ୍ଲୁରାଲ, ତାପରେ ମୁଁ ଅକ୍ସିଲାରୀ ଭାର୍ବ ଦେଲି have, ତାପରେ ମୁଁ not ଲଗେଇଦେଲି, have not. ଏଟା ଆସିଲା Anil and Chinu have not ବା ହ୍ୟାଭେଣ୍ଟ। ତାପରେ ଦେଖନ୍ତୁ, Who plays musical instrument dash but dash. ଦେଖନ୍ତୁ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଏ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ବିନା ଆଉ ଚିନୁ ପାଖରେ ଟିକ୍ ମରାଯାଇଛି। ତାମାନେ ବିନା ଆଉ ଚିନୁ ଏମାନେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ପ୍ଲେ କରୁଛନ୍ତି। ଓକେ, ତାମାନେ ମୁଁ ଲେଖିବି Bina and Chinu play musical instrument. ମୁଁ ଏଠି ପ୍ଲେ କାହିଁକି ଲେଖିଲି ନା ମୋର ବିନା ଆଣ୍ଡ ଚିନୁ ସବଜେକ୍ଟ ପ୍ଲୁରାଲ୍ ଅଛି, ତେଣୁ ମୁଁ ପ୍ଲୁରାଲ୍ ଭାର୍ବ ଲେଖି ପ୍ଲେ। ଓକେ, ଏଟା ଆସିଲା ମୋର Bina and Chinu play musical instrument, but ତାମାନେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ କିଏ ପ୍ଲେ କରୁନାହିଁ ନା ଅନିଲ କରୁନାହିଁ। ଯେହେତୁ ଅନିଲ କରୁନାହିଁ, ତାହେଲେ ମୁଁ ଲେଖିବି ବଟ୍ ଅନିଲ ଡଜଣ୍ଟ। ତାମାନେ Anil does not play musical instrument. ତାପରେ ଦେଖନ୍ତୁ, Who swims in the pond? ପୋଖରୀରେ କିଏ ପହଁରେ? ଦେଖନ୍ତୁ, ସୁଇମ୍ ଲେଖାଯାଇଛି ଏଠି। ଅନିଲରେ ଟିକ୍ ମରାଯାଇଛି, ଚିନୁରେ ଟିକ୍ ମରାଯାଇଛି। ତାମାନେ ଅନିଲ ଆଉ ଚିନୁ ଏମାନେ ପହଁରୁଛନ୍ତି। ଏଠି ମୁଁ ଲେଖିବି Anil and Chinu swim in the pond. But ତାମାନେ କିଏ ପହଁରୁନାହିଁ? ଏଟା ବିନା, ମଝିରେ ଅଛି ବିନା। ତାମାନେ ବିନା ପହଁରୁନାହିଁ। ମୁଁ ଲେଖିବି ବଟ୍ ବିନା ଡଜଣ୍ଟ। ତାପରେ Who was born in a city? ତାମାନେ ସିଟିରେ କିଏ ଜନ୍ମ ହେଇଛି? ଦେଖନ୍ତୁ, ବର୍ନ ଇନ୍ ଏ ସିଟି, ଅନିଲରେ ଟିକ୍ ମରାଯାଇଛି, ବିନାରେ ଟିକ୍ ମରାଯାଇଛି। ତାମାନେ ଅନିଲ ଆଉ ବିନା ଏମାନେ ସିଟିରେ ଜନ୍ମ ହେଇଛନ୍ତି। ଓକେ, ତାମାନେ ମୁଁ ଲେଖିବି Anil and Bina were born in a city. Okay, ଦେଖନ୍ତୁ, ମୁଁ ଏଠି ୱେୟାର ଲେଖିଲି କାହିଁକି ନା ଅନିଲ ଆଣ୍ଡ ବିନା ଏଇଟା ପ୍ଲୁରାଲ୍ ଭାର୍ବକୁ ଏକ୍ସପ୍ରେସ୍ କରୁଛି। ତେଣୁ ମୁଁ ଲେଖିଲି ପ୍ଲୁରାଲ୍ ଭାର୍ବ ୱେୟାର। ତାମାନେ Anil and Bina were born in a city. ତାପରେ ବଟ୍, ତାମାନେ କିଏ ଜନ୍ମ ହେଇନାହିଁ? ଚିନୁ ତଳେ ଟିକ୍ ମରାଯାଇ ନାହିଁ, ତାମାନେ ଚିନୁ ଜନ୍ମ ହେଇନାହିଁ। ତାମାନେ ମୁଁ ଏଠି ଲେଖିବି ବଟ୍ ଚିନୁ ୱାଜଣ୍ଟ। ତାମାନେ ଚିନୁ ସିଟିରେ ଜନ୍ମ ହୋଇନାହିଁ। ତାପରେ ଦେଖନ୍ତୁ, Who rides a bike? କିଏ ବାଇକ୍ ଚଲାଏ? ଦେଖନ୍ତୁ, ଏଠି ରାଇଡ୍ ଏ ବାଇକ୍, ଅନିଲ ତଳେ ଟିକ୍ ମରାଯାଇଛି, ବିନା ଚିନୁ ତଳେ କିଛି ନାହିଁ। ତାମାନେ କେବଳ ଅନିଲ ବାଇକ୍ ଚଳାଏ। ତାମାନେ ମୁଁ ଲେଖିବି Anil rides a bike. ତାପରେ ବଟ୍, ବଟ୍ ମାନେ ତାହେଲେ କିଏ ଚଳାନ୍ତି ନାହିଁ? ଏଠି ଦେଖନ୍ତୁ, ବିନା ଆଣ୍ଡ ଚିନୁ ଏ ଦୁଇ ଜଣ ଚଳାନ୍ତି ନାହିଁ। ଯଦି ଦୁଇ ଜଣ ଚଳାନ୍ତି ନାହିଁ, ତାହେଲେ ମୁଁ କ'ଣ ଲେଖିବି? But Bina and Chinu don't. ଏଠି ମୁଁ କାହିଁକି ଡୋଣ୍ଟ ଲେଖିଲି? ଦେଖନ୍ତୁ, ଏ ଯେଉଁ ସେଣ୍ଟେନ୍ସ ଥିଲା ମୋର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଥିଲା। ଏଥିରେ ମୋର ଗୋଟେ ମେନ୍ ଭାର୍ବ ଅଛି, ଅକ୍ସିଲାରୀ ଭାର୍ବ ନାହିଁ। ଆମେ ଜାଣିଛୁ, ଯଦି ଆମର ସବଜେକ୍ଟ is plural ଥାଏ, ଆମେ ସେ ସେଣ୍ଟେନ୍ସକୁ ନେଗେଟିଭ୍ କରିବା ପାଇଁ ଆମେ କ'ଣ କରିବୁ ନା ଡୋଣ୍ଟ ଲଗେଇବୁ। ତେଣୁ ବିନା ଆଣ୍ଡ ଚିନୁ, ଏଠି ମୁଁ ଲେଖିଲି ଡୋଣ୍ଟ। ତାପରେ ଦେଖନ୍ତୁ, Who has many friends? କାହାର ଅଧିକ ସାଙ୍ଗ ଅଛନ୍ତି? ତାମାନେ ଦେଖନ୍ତୁ, ମେନି ଫ୍ରେଣ୍ଡସ୍ କାହାର ଅଛି? ବିନାର ଅଛି, ଚିନୁର ଅଛି। ତାମାନେ ବିନା ଆଉ ଚିନୁ ଏ ଦୁଇ ଜଣଙ୍କର ବହୁତ ସାଙ୍ଗ ଅଛନ୍ତି। ତାମାନେ ମୁଁ ଲେଖିବି Bina and Chinu have many friends. ଏଠି ମୁଁ ହ୍ୟାଭ୍ କାହିଁକି ଲେଖିଲି? ଯେହେତୁ ବିନା ଆଣ୍ଡ ଚିନୁ ଏ ସବଜେକ୍ଟ ମୋର ପ୍ଲୁରାଲ୍ ଅଛି, ତାହେଲେ ମୁଁ ଭାର୍ବ ଆଣିଲି have, plural ଭାର୍ବ। ଓକେ, ତାମାନେ Bina and Chinu have many friends. But friends କାହାର ନାହାନ୍ତି? ଅନିଲର ଦେଖନ୍ତୁ ଟିକ୍ ମରାଯାଇ ନାହିଁ, ତାମାନେ ଅନିଲର ବେଶୀ ସାଙ୍ଗ ନାହାନ୍ତି। ତାମାନେ ମୁଁ ଲେଖିଲି but Anil does not have. A does not ମୁଁ କାହିଁକି ଲଗେଇଲି? ଆପଣ କହିବେ ହ୍ୟାଭ୍ ଥିଲା ଗୋଟେ ଅକ୍ସିଲାରୀ ଭାର୍ବ। ଆମର ଏଠି ହ୍ୟାଜ୍ କି ହ୍ୟାଭ୍ ଆମର ମେନ୍ ଭାର୍ବ ରୂପରେ ୟୁଜ୍ ହେଇଛି। ଓକେ, ଯଦି ଆମର ଏଇଟା ମେନ୍ ଭାର୍ବ ରୂପରେ ୟୁଜ୍ ହେଇଛି, ତାମାନେ ଏଠି ଅକ୍ସିଲାରୀ ଭାର୍ବ ନାହିଁ। ତେଣୁକରି ୟାକୁ ଯଦି ମୁଁ ନେଗେଟିଭ୍ କରିବି, ତାହେଲେ ମୁଁ ଆଣିଲି ଡଜ୍ not. Okay, ତାହେଲେ ଅନିଲ ଡଜ୍ not, ତାପରେ ହ୍ୟାଜ୍ର ମୁଁ ବେସ୍ ଫର୍ମ ଭାର୍ବ ଦେଲି ହ୍ୟାଭ୍। ତାମାନେ ଏଇଟା ଆସିଲା ଅନିଲ ଡଜ୍ not have. ତାପରେ ଆମେ କରିବୁ ଆକ୍ଟିଭିଟି 5। ଦେଖନ୍ତୁ, ଆକ୍ଟିଭିଟି 5ରେ ଲେଖାଯାଇଛି, Choose the correct alternatives given in the brackets to fill in the blanks to complete the conversation. One has been done for you. ଏଠି ଆମର ଗୋଟେ କନଭରସେସନ୍ ଦିଆଯାଇଛି। ଆମେ ସେ କନଭରସେସନ୍ରେ ଯେଉଁ ବ୍ରାକେଟ୍ରେ ଭାର୍ବ ସବୁ ଦିଆଯାଇଛି, ଆମେ କରେକ୍ଟ ଅଲ୍ଟରନେଟିଭ୍କୁ ଏଠି ଚୁଜ୍ କରିବୁ। ଦେଖନ୍ତୁ, ଲେଖାଯାଇଛି ସୁନୀଲ, I dash seen Vivek all day. ମୁଁ ଦିନସାରା ବିବେକକୁ କ'ଣ ଦେଖି ନାହିଁ କି ଦେଖିଛି? ଏଠି ଲେଖା ହେଇଛି have, ହ୍ୟାଭେଣ୍ଟ, ହ୍ୟାଜଣ୍ଟ। ତାହେଲେ ଏଠି ସେନ୍ସ ଆସୁଛି ଯେ ମୁଁ ଦିନସାରା ବିବେକକୁ ଦେଖି ନାହିଁ। ଯଦି ଦେଖି ନାହିଁ ହେଉଛି, ତାହେଲେ ଆସିବ ହ୍ୟାଭେଣ୍ଟ। ଓକେ, ଏଠି ହ୍ୟାଜଣ୍ଟ ଆସିବ ନାହିଁ, କାହିଁକି ନା ମୋର ସବଜେକ୍ଟ ଅଛି I. I ପରେ କ'ଣ ଆସେ? ହ୍ୟାଭ୍ ଆସେ ଅକ୍ସିଲାରୀ ଭାର୍ବ। ତାକୁ ନେଗେଟିଭ୍ କଲା ବେଳକୁ ଏଟା ଆସିବ ହ୍ୟାଭେଣ୍ଟ। ତାମାନେ I haven't seen Vivek all day. ତାପରେ ଲୀନା କହୁଛି, I dash either. I don't know where he is. ଏଠି ଲୀନା କହୁଛି I dash either, ମୁଁ ମଧ୍ୟ ତାକୁ ଦେଖିନାହିଁ। ଓକେ, ତାମାନେ ଦେଖି ନାହିଁ, ଏଠି କ'ଣ ହେବ? Haven't. I don't know where he is. ମୁଁ ଜାଣୁନାହିଁ ଯେ ସେ କେଉଁଠାରେ ଅଛି। ତାହେଲେ ଏଠି କ'ଣ ଆସିଲା? ହ୍ୟାଭେଣ୍ଟ। ସୁନୀଲ କହୁଛି, Who left this note? ତାମାନେ ନୋଟ୍ଟା କିଏ ଛାଡ଼ି ଯାଇଛି? ଲୀନା କହୁଛି ବିବେକ ଡେସ୍। ଏଠି ମଷ୍ଟ have, May have. ଏଠି ଲେଖା ହେଇଛି It's his handwriting. ଏଇଟା ତାର ହ୍ୟାଣ୍ଡରାଇଟିଂ ଅଛି। ଯଦି ଏଇଟା ତାର ହ୍ୟାଣ୍ଡରାଇଟିଂ ଅଛି, ତାମାନେ ବିବେକ ନିଶ୍ଚିତ ଭାବରେ ଛାଡ଼ିକି ଯାଇଥିବ।
ତାହେଲେ ବିବେକ ମଷ୍ଟ have, A must have ନିଶ୍ଚିତ କେସ୍କୁ ଇଣ୍ଡିକେଟ୍ କରୁଛି। ଓକେ, ତେଣୁ ଏଇଟା ହେବ Vivek must have, it's his handwriting. Sunil କହୁଛି, but he dash say where he has gone. ସେ କହୁନାହିଁ କେଉଁଠାକୁ ସେ ଯାଇଛି। ତାହେଲେ ହ୍ୱେୟାର he has gone, କେଉଁଠାକୁ ସେ ଯାଇଛି ସେ କହୁନାହିଁ। ଯେହେତୁ ମୋର ଏଠି ଭାର୍ବ ଅଛି ସେ, ଓକେ, ଏ ସେ ପୂର୍ବରେ ଆମର ହେଜଣ୍ଟ ଆସିବ ନାହିଁ। ତେଣୁ ଏ don't, does not ମଧ୍ୟରୁ ସବଜେକ୍ଟ ଅଛି ମୋର ହି, ତାମାନେ ନେଗେଟିଭ୍ ସେନ୍ସରେ ମୋର ଆସିବ ଡଜ୍ not. ଏଟା ହେଇଗଲା he does not say where he has gone. ତାପରେ ଲୀନା କହୁଛି, he would have if he had wanted us to know where he dash. ତା ମାନେ ହେଉଛି କେଉଁଠାକୁ ସେ ଯାଇଛି ଯଦି ସେ ଆମକୁ ଜଣାଇବାକୁ ଚାହିଁଥାନ୍ତା, ହି ଉଡ୍ have, ସେ ଜଣାଇ ଦେଇଥାନ୍ତା। ତାମାନେ କେଉଁଠାକୁ ସେ ଯାଇଛି, ତାମାନେ ପ୍ରେଜେଣ୍ଟ ପରଫେକ୍ଟ କେସ୍କୁ ଇଣ୍ଡିକେଟ୍ କରୁଛି। ପ୍ରେଜେଣ୍ଟ ପରଫେକ୍ଟ କେସ୍ ହେଲେ ଏଠି ଦେଖନ୍ତୁ, does go, has gone, was gone. ତାମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଫର୍ମେଟ୍ ହେଉଛି subject plus has plus verb ହେଉଛି ଥାର୍ଡ଼ ଫର୍ମ। ତାମାନେ ଏଇ ଅଲ୍ଟରନେଟିଭ୍ଟି ଏଠି ପ୍ରେଜେଣ୍ଟ ପରଫେକ୍ଟ କେସ୍କୁ ସୁଟ୍ କରୁଛି। ତାମାନେ ହ୍ୱେୟାର he has gone, କେଉଁଠାକୁ ସେ ଯାଇଛି, ସେ ଆମକୁ ଯଦି ଜଣାଇବାକୁ ଚାହିଁଥାନ୍ତା ସେ ଆମକୁ କହିଦେଇଥାନ୍ତା। ତାମାନେ ଏଠି ଆସିବ ମୋର ହ୍ୱେୟାର he has gone. ତାପରେ ସୁନୀଲ କହୁଛି, do you think he dash to his grandpa's house? କ'ଣ ତୁମେ ଭାବୁଛ ସେ ଗ୍ରାଣ୍ଡପା ଘରକୁ ଯାଇଛି? ଏଠି ହେଇଛି ୱାଜ୍ ଗନ୍, ତାପରେ ୱାଜ୍ ଗୋଇଂ, ହ୍ୟାଜ୍ ଗନ୍। ଏଠି ମିନିଂ ଅନୁସାରେ do you think, କ'ଣ ତୁମେ ଭାବୁଛ ସେ ତା ଗ୍ରାଣ୍ଡପା ଘରକୁ ଯାଇଛି? ଏଟା ବି ପ୍ରେଜେଣ୍ଟ ପରଫେକ୍ଟ କେସ୍କୁ ଇଣ୍ଡିକେଟ୍ କରୁଛି। ଯଦି ପ୍ରେଜେଣ୍ଟ ପରଫେକ୍ଟ କେସ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ୟାର ଫର୍ମେଟ୍ ହେଉଛି ହ୍ୟାଜ୍ ପରେ ଗନ୍। ତାମାନେ ଏଟା ହେଇଯିବ do you think he has gone to his grandpa's house? ଏଇ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ କେସ୍ ବିଷୟରେ ମୁଁ କହିଲି, ଏଇଟା ଆମେ ନେକ୍ସଟ ଚାପ୍ଟରରେ ଟେନ୍ସ ପଢ଼ିଲା ବେଳେ ଆମେ ଏଇଟା ପଢ଼ିବୁ। ତଥାପି ୟା ଉପରେ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଚାହୁଁଛନ୍ତି କନସେପ୍ଟ କ୍ଲିୟର କରିବା ପାଇଁ, ତାହେଲେ ସେ ଲିଙ୍କ ମାଧ୍ୟମରେ ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ବୁଝିପାରିବେ। ତାପରେ ଲୀନା କହୁଛି, ହି ମାଇଟ୍ have, ହଁ ସେ ଯାଇଥିବେ। Who knows, କିଏ ଜାଣୁଛି? ସୁନୀଲ କହୁଛି, dash you think he will telephone? କ'ଣ ତୁମେ ଭାବୁଛ ସେ ଟେଲିଫୋନ୍ କରିବ? ତାମାନେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ କେସ୍ର ଇଣ୍ଟ୍ରୋଗେଟିଭ୍ କେସ୍କୁ ବୁଝାଉଛି। ଦେଖନ୍ତୁ, ଏଠି ଭାର୍ବ ଅଛି ଥିଙ୍କ। ଓକେ, ଯଦି ଭାର୍ବ ଅଛି ଆମର ଥିଙ୍କ, ଏଇଟା କୋଶ୍ଚେନ୍ ଫର୍ମାଟ୍ ପାଇଁ ଆର୍ ବିଗିନିଂରେ ଆସିପାରିବ ନାହିଁ, have ବିଗିନିଂରେ ଆସିପାରିବ ନାହିଁ। ତାହେଲେ କରେକ୍ଟ ଅଲ୍ଟରନେଟିଭ୍ ହେଉଛି ଡୁ। ଓକେ, ତାହେଲେ ଏଇଟା ହେଇଯିବ do you think he will telephone? Leena, he might, ସେ କରିପାରେ। I am not sure, ମୁଁ ନିଶ୍ଚିତ ନୁହେଁ। ସୁନୀଲ କହୁଛି, dash he taken his bicycle question mark. ଯେହେତୁ ଏଠି ଟେକେନ୍ ଭାର୍ବ ଅଛି, ଥାର୍ଡ଼ ଫର୍ମ ଭାର୍ବ ଅଛି, ତାମାନେ ଅକ୍ସିଲେରୀ କ'ଣ ନେବ ସେ? ହ୍ୟାଜ୍। ଏଠି ଡଜ୍, ହ୍ୟାଜ୍, is ମଧ୍ୟରୁ ଆମର ଅକ୍ସିଲେରୀ ଭାର୍ବ ଆସିବ ହ୍ୟାଜ୍। ଏଇଟା ହେଇଯିବ has he taken his bicycle? Leena, he must have, ସେ ନେଇଥିବ, because it is not there, ସେଠାରେ ଏଇଟା ନାହିଁ। ତାପରେ ସୁନୀଲ କହୁଛି, he dash acting very strangely this morning. ଆଜି ସେ ସକାଳେ ଏକ ଅଦ୍ଭୁତ ଭାବରେ ସେ ଆକ୍ଟିଂ କରୁଥିଲା। ଯେହେତୁ ଆକ୍ଟିଂ କରୁଥିଲା ସେନ୍ସ ଦେଉଛି, ତାମାନେ is ଆସିବ ନାହିଁ, ଡଜ୍ ଆସିବ ନାହିଁ, ୱାଜ୍ ଆସିବ, କାହିଁକି ନା ଏଠି ING form of verb ଅଛି। ଓକେ, ତାହେଲେ ଏଇଟା କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ he was acting very strangely this morning. Leena କହୁଛି, I know, ମୁଁ ଜାଣେ, he dash, we should have asked him why. Leena, I know he was, ମୁଁ ଜାଣେ ସେ ଏମିତି କରିଥିଲା। We should have asked him, we should have asked him why, ଆମେ ତାକୁ ପଚାରିଥାନ୍ତୁ କାହିଁକି। ଓକେ, ଏଠି ଆସିବ ୱାଜ୍। ସୁନୀଲ କହୁଛି, I would have, ମୁଁ ପଚାରିଥାନ୍ତି, but I dash have time. ଏଠି ହେଉଛି don't, am not, did not. ଏଠି ଏମ୍ not ତ ହେବ ନାହିଁ। ଏ don't, did not ମଧ୍ୟରୁ କରେକ୍ଟ ଅଲ୍ଟରନେଟିଭ୍ ହେଉଛି but I did not have time, ମୋ ପାଖରେ ସମୟ ନଥିଲା ତାକୁ ପଚାରିଥାନ୍ତି। ଏଠି ଆସିବ I did not. Okay, Leena କହୁଛି, କାଣ୍ଟ we phone this grandpa? କ'ଣ ଆମେ ଗ୍ରାଣ୍ଡପାକୁ ଫୋନ୍ କରିପାରିବା ନାହିଁ? ସୁନୀଲ କହୁଛି, we could, ଆମେ କରିପାରିବା, but we dash got his number. Don't, are not, have not. ଦେଖନ୍ତୁ, ଏଠି ଗଟ୍ ଲେଖାଯାଇଛି। ଯଦି ଗଟ୍ ଥାର୍ଡ଼ ଫର୍ମ ଭାର୍ବ ଅଛି, ତାହେଲେ ଆମର ଆସିବ have not. Okay, ତାହେଲେ ଏଟା ହେଇଯିବ but we haven't got his number, ଆମେ ତା ନମ୍ବର ପାଇନାହୁଁ ବା ତା ନମ୍ବର ଆମ ପାଖରେ ନାହିଁ। ଏହିପରି ଭାବରେ ଏ ଭାର୍ବ ଉପରେ ମୁଁ ଆକ୍ଟିଭିଟି 4 5 ଅପଲୋଡ଼ କରିଦେଲି। ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ। ଯଦି ଏଥିରେ ବୁଝିବାରେ କୌଣସି ଅସୁବିଧା ହୁଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖି ମୋତେ ପଚାରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। କାହିଁକିନା ଯେତେ ଭିଡ଼ିଓ ଆପଣ ଅନ୍ୟମାନଙ୍କୁ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅନେକ ପିଲାମାନଙ୍କର ଥିବା ଡାଉଟ୍ କ୍ଲିୟର ହୋଇପାରିବ। Okay, thanks for watching.